ହେଦର ଓ ଖୈବର ନାମ ନେଇ ଇରାନର ଯୁଦ୍ଧ ଘୋଷଣା, ଜାଣନ୍ତୁ ଏହା ପଛରେ 1400 ବର୍ଷ ତଳର କନେକ୍ସନ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ବୟାନରୁ ଏହାର ସଂକେତ ପୂର୍ବରୁ ମିଳିଥିଲା। କିନ୍ତୁ ଇରାନର ସୁପ୍ରିମ ଲିଡର ଅଲି ଖାମେନେଇ ସଂଘର୍ଷର 6 ଦିନ ପରେ ଏକ ଏକ୍ସ ପୋଷ୍ଟରେ କହିଛନ୍ତି ଯେ ଯୁଦ୍ଧ ଆରମ୍ଭ ହୋଇଛି। ଖାମେନେଇ ଏକ୍ସରେ ଲେଖିଛନ୍ତି, ମହାନ ହେଦରଙ୍କ ନାମରେ ଲଢ଼େଇ ଆରମ୍ଭ ହେଲା। ଅଲି ତାଙ୍କ ଜୁଲଫିକର ସହିତ ଖୈବରକୁ ଫେରୁଛନ୍ତି। ଏହି ପୋଷ୍ଟ ପରେ ଇସ୍ରାଏଲରେ ହଟଚମଟ ସୃଷ୍ଟି ହେବାର ଆଶଙ୍କା ରହିଛି। ଅଲି ଖାମେନେଇ ତାଙ୍କ ପୋଷ୍ଟରେ ଚାରୋଟି ଏପରି ଶବ୍ଦ ବ୍ୟବହାର କରିଛନ୍ତି, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। ସେଗୁଡ଼ିକ ହେଉଛି ହେଦର, ଅଲି, ଜୁଲଫିକାର ଏବଂ ଖୈବର। ଆସନ୍ତୁ ଏହି ଶବ୍ଦଗୁଡ଼ିକର ଅର୍ଥ, ଇତିହାସ ଏବଂ ବର୍ତ୍ତମାନର ଯୁଦ୍ଧ ସହ ସମ୍ପର୍କକୁ ଜାଣିବାକୁ ଚେଷ୍ଟା କରିବା। ହେଦର ଏବଂ ଅଲି। ହେଦର ଏକ ଏପରି ନାମ ଯାହାକୁ ପ୍ରାୟତଃ ହଜରତ ଅଲିଙ୍କ ପାଇଁ ବ୍ୟବହାର କରାଯାଏ, ଯାହାଙ୍କୁ ସିଆ ମୁସଲିମମାନେ ପ୍ରଥମ ଇମାମ ଏବଂ ପେଗମ୍ବର ମହମ୍ମଦଙ୍କ ଉତ୍ତରାଧିକାରୀ ବୋଲି ମାନନ୍ତି। ସେ ଇସଲାମିକ ଇତିହାସରେ ଏକ କେନ୍ଦ୍ରୀୟ ବ୍ୟକ୍ତି ଥିଲେ ଏବଂ ସୁନ୍ନି ମୁସଲିମମାନେ ତାଙ୍କୁ ଚତୁର୍ଥ ଖଲିଫା ବୋଲି ମାନନ୍ତି। ସେ ପେଗମ୍ବର ମହମ୍ମଦଙ୍କ ଭାଇଙ୍କ ପୁଅ ଏବଂ ତାଙ୍କ ଝିଅ ଜେହେରା ଫାତିମାଙ୍କ ସ୍ୱାମୀ ମଧ୍ୟ ଥିଲେ। ଅଲିର ଆରବୀ ଅର୍ଥ ସିଂହ ହୋଇଥାଏ, ଯାହା ଶକ୍ତି, ସାହସ ଏବଂ ନେତୃତ୍ୱର ପ୍ରତୀକ। ସୁପ୍ରିମ ଲିଡରଙ୍କ ଦ୍ୱାରା ଯୁଦ୍ଧର ଘୋଷଣା କରିବା ସମୟରେ ହେଦର ଶବ୍ଦର ବ୍ୟବହାର ଅଲିଙ୍କ ଉତ୍ତରାଧିକାରୀକୁ ସ୍ମରଣ କରାଏ ଏବଂ ଏହା ପ୍ରାୟତଃ ସଂଘର୍ଷ ସମୟରେ ସମର୍ଥନ ଜୁଟାଇବା ପାଇଁ ବ୍ୟବହୃତ ହୁଏ। ଜୁଲଫିକରର ଅର୍ଥ। ଅଲି ଖାମେନେଇ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଅଲି ତାଙ୍କ ଜୁଲଫିକାର ସହିତ ଖୈବରକୁ ଫେରୁଛନ୍ତି। ଜୁଲଫିକର ହେଉଛି ଇମାମ ଅଲିଙ୍କର ଦୁଇଧାର ବିଶିଷ୍ଟ ତଲୱାର, ଯାହା ଇସଲାମିକ ପରମ୍ପରାରେ ଐଶ୍ୱରିକ ନ୍ୟାୟ, ଶକ୍ତି ଏବଂ ବିଜୟର ପ୍ରତୀକ। ଏହାକୁ ପ୍ରାୟତଃ ସିଆ ସମାରୋହରେ ପୋଷ୍ଟର, ବ୍ୟାନରରେ ଦେଖାଯାଏ ଏବଂ ଏହା ଅଲିଙ୍କ ଶାସନର ପ୍ରତିନିଧିତ୍ୱ କରେ। ଅଲି ଖାମେନେଇଙ୍କ ପୋଷ୍ଟର ଜୁଲଫିକାରର ବ୍ୟବହାର ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ଶତ୍ରୁମାନଙ୍କ ବିରୁଦ୍ଧରେ ଆଲ୍ଲାହଙ୍କ ସାହାଯ୍ୟର କଳ୍ପନାକୁ ଦର୍ଶାଏ। ଏହା ଶକ୍ତି ଏବଂ ସଂକଳ୍ପର ପ୍ରତିକାରାତ୍ମକ ଘୋଷଣା କରୁଛି। ଖୈବର ଯୁଦ୍ଧରେ ଇହୁଦୀଙ୍କୁ ପରାସ୍ତ କରିଥିଲେ ମୁସଲମାନ। ଖୈବରର ସମ୍ପର୍କ ଇସଲାମର ଏକ ଐତିହାସିକ ଯୁଦ୍ଧ ସହିତ ରହିଛି। ଖୈବର ଯୁଦ୍ଧ 628 ଖ୍ରୀଷ୍ଟାବ୍ଦରେ ଲଢ଼ାଯାଇଥିଲା, ଯେଉଁଠାରେ ପେଗମ୍ବର ମହମ୍ମଦ ଏବଂ ତାଙ୍କ ଅନୁଗାମୀମାନେ ଇମାମ ଅଲିଙ୍କ ନେତୃତ୍ୱରେ ଆରବ ଉପଦ୍ୱୀପରେ ଖୈବରର ଇହୁଦୀ ଗୋଷ୍ଠୀମାନଙ୍କୁ ପରାସ୍ତ କରିଥିଲେ। ଖୈବର ଯୁଦ୍ଧ ଏକ ବିପଦଜନକ ଏବଂ କ୍ଷତିକାରୀ ଶତ୍ରୁ ଉପରେ ବିଜୟର ପ୍ରତୀକ ଥିଲା। ଆରବର ଖୈବର ଏକ ସମୃଦ୍ଧ ଏବଂ ରଣନୀତିଗତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଥିଲା, ଯାହା ମଦିନା ପାଇଁ ବିପଦ ହେବାର ସମ୍ଭାବନା ଥିଲା। ଏଠାରେ ଇହୁଦୀ ଗୋଷ୍ଠୀମାନଙ୍କ ପକ୍ଷରେ ମଜବୁତ ଦୁର୍ଗ ଏବଂ ସାମରିକ ସଂଶୋଧନ ଥିଲା। ପେଗମ୍ବର ମହମ୍ମଦ ଏବଂ ମୁସଲମାନମାନେ ଖୈବର ଉପରେ ଆକ୍ରମଣ କରି ଏହି ଅଞ୍ଚଳକୁ ନିଜର ନିୟନ୍ତ୍ରଣକୁ ଆଣି ମଦିନାର ସୁରକ୍ଷା ସୁନିଶ୍ଚିତ କରିଥିଲେ, ଯାହାଦ୍ୱାରା ଭବିଷ୍ୟତରେ ଆଉ କୌଣସି ଆକ୍ରମଣ ନ ହୁଏ। ଆଜିର ଯୁଦ୍ଧ ସହ ଖୈବରର ସମ୍ପର୍କ। ଇରାନ ଏବଂ ଇସ୍ରାଏଲର ଯୁଦ୍ଧକୁ ଇରାନ ମୁସଲମାନ ଏବଂ ଇହୁଦୀମାନଙ୍କ ମଧ୍ୟରେ ଥିବା ଯୁଦ୍ଧ ଭାବେ ଦେଖିବାକୁ ଚେଷ୍ଟା କରୁଛି, କାରଣ ଇରାନ ଇସ୍ରାଏଲ ସହ ଶତ୍ରୁତାର କାରଣ ଭାବେ ଫିଲିସ୍ତାନ ଉପରେ ଅଧିକାର ଏବଂ ସେଠାରେ ମୁସଲମାନମାନଙ୍କ ଉପରେ ଅତ୍ୟାଚାରକୁ ଦର୍ଶାଏ। ଅଧିକୃତ ଫିଲିସ୍ତାନର ସହର ଜେରୁଜାଲେମରେ ଇସଲାମର ତୃତୀୟ ପବିତ୍ର ମସଜିଦ ଅଲ ଅକ୍ସା ରହିଛି। ଇରାନରେ ଖୈବରକୁ ପ୍ରାୟତଃ ଇସ୍ରାଏଲ ବା ଇହୁଦୀ ବିରୋଧୀମାନଙ୍କ ପାଇଁ ଏକ କୋଡ୍ ଶବ୍ଦ ଭାବେ ବ୍ୟବହାର କରାଯାଏ, ଯାହା ଇତିହାସରେ ମୁସଲମାନମାନଙ୍କର ଇହୁଦୀମାନଙ୍କ ଉପରେ ବିଜୟକୁ ସ୍ମରଣ କରାଏ ଏବଂ ଏହାକୁ ଧାର୍ମିକ ରୂପ ଦିଏ। ଅଲି ଖାମେନେଇଙ୍କ ପୋଷ୍ଟରେ ଖୈବରକୁ ଫେରିବାର ଅର୍ଥ ହେଉଛି ଏକ କଥିତ ଶତ୍ରୁ ସହ ନୂଆ ସଂଘର୍ଷ, ଯାହା ଅଲିଙ୍କ ବିଜୟର ଆହ୍ୱାନ କରେ। ଯଦିଓ ଇହୁଦୀମାନଙ୍କ ଦ୍ୱାରା କରାଯାଉଥିବା ଅନେକ ମୁସଲମାନ ବିରୋଧୀ ପ୍ରଦର୍ଶନରେ ମଧ୍ୟ ଏପରି ବ୍ୟାନର ଦେଖାଯାଏ, ଯେଉଁଥିରେ ଲେଖାଯାଇଥାଏ, ଖୈବର ତୁମର ଶେଷ ସୁଯୋଗ ଥିଲା।